ଓକେ, ବାସ୍ ବାସ୍, ସେତିକି। ନମସ୍ତେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏଇଠି ଡୁଡୁ ଆଉ ତା ମାମା ପୂଜା କରୁଛନ୍ତି। କ୍ରିଷ୍ଣାଙ୍କୁ ମୁଁ ଆକ୍ଚୁଆଲି 10 ଦିନ ପର୍ଯ୍ୟନ୍ତ ଏଇଠି ଖଟୁଲିରେ ରଖିବି, କାହିଁକିନା ଆମ ଗାଁରେ 10 ଦିନ ପର୍ଯ୍ୟନ୍ତ ଦୋଳଯାତ୍ରା ହୁଏ। ତ ମୁଁ ସେଇଟାକୁ ଫିଲ୍ କରିବା ପାଇଁ, ମାନେ ସେଇଟାକୁ ଫିଲ୍ ନେବା ପାଇଁ ମୁଁ କ୍ରିଷ୍ଣାଙ୍କୁ ଏଇଠି ଖଟୁଲିରେ ରଖିବି ଆଉ 10 ଦିନ ପର୍ଯ୍ୟନ୍ତ ତାଙ୍କର ଏମିତି ପୂଜା କରିବି। ତ ଏଇଠି ଡୁଡୁ ଆସିକି ମୋତେ ପୂଜାରେ ହେଲ୍ପ କରୁଛି କି ହଇରାଣ କରୁଛି ସେ ଜାଣିଥିବ। ଏଇଠି ପୂଜା ସମାପ୍ତ ହେଇଗଲା ମୋର। ଆମ ମା ଝିଅଙ୍କୁ ପୂଜା ପାଠ ହେଲେ ବହୁତ ଭଲ ଲାଗେ, ମୋତେ ତ ବହୁତ ଖୁସି ଲାଗେ। ଆଉ ଡୁଡୁ ବି ଏତେ ଏନ୍ଜୟ କରୁଛି ପୂଜା ପାଠକୁ, ମାନେ ମୁଁ ବିଶ୍ୱାସ ବି କରିପାରୁନି। ମାନେ ସେ ଟିକେ ବି ହଇରାଣ କରିବନି ପୂଜା ପାଠ ଯେଉଁଦିନ ହେଉଥିବ। ଠାକୁରଙ୍କ ମାନେ ଦୀପ ଜଳେଇ ଦେଲେ ତାକୁ ବହୁତ ହି ଖୁସି ଲାଗିବ। ଏଇଠି ଦେଖନ୍ତୁ, ଡୁଡୁ ଆଗେ ଆଗେ ଧାଇଁକି ପଳେଇ ଆସିଛି। ମୁଁ କହିଲି କଳସରେ ଚାଲ ଧୂପ ଦେବା, ତ ସେ ଆଗରେ ପଳେଇ ଆସିଛି। ତ ସାଙ୍ଗମାନେ, ଘର ଆଗରେ ପୂର୍ଣ୍ଣ କଳସଟିଏ ସବୁବେଳେ ରଖିଲେ ବହୁତ ଶୁଭ। ସେଥିପାଇଁ ମୁଁ ସବୁବେଳେ ଘର ଆଗରେ ଗୋଟେ ପାଣିର କଳସଟିଏ ରଖେ, ସେଥିରେ ଫୁଲ ଧୂପ ଟିକେ ଦିଏ। ଆପଣମାନେ କିଏ କିଏ ଏମିତି ସବୁ କରନ୍ତି କି ନ କରନ୍ତି ମୋତେ ଜଣେଇବେ। ଶୁଭ କଳସଟିଏ ଘର ଆଗରେ ରହିଲେ ଆମେ ବାହାରକୁ ଗଲାବେଳେ ଦେଖିକି ଗଲେ ଶୁଭ ହେଇଥାଏ। ତ ସେଥିପାଇଁ ସଦାବେଳେ ଏମିତି କରିବାର ମାନେ ଠିକ୍ ବୋଲି ମୁଁ ଭାବୁଛି। ବାସ୍ ବାସ୍ ବାସ୍, ହେଲା। Hi friends, welcome back to my channel. Happy Holi to everyone. ଏଇଠି ଡୁଡୁ ଅଛନ୍ତି, ଡୁଡୁ ପୂଜା କରୁଛନ୍ତି। ମୁଁ ପୂଜା କରିସାରିଲି, ତ ଡୁଡୁ ତାର ପୂଜା କରୁଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ରେକଫାଷ୍ଟ ପ୍ରିପାରେସନ୍ କରିଦେବା। ଏଇଠି କାଲିର ଯେଉଁ ବ୍ୟାଟର ବଳିଥିଲା, ମୁଁ ସେଥିରେ ଦୋସା ବନେଇ ଦେଉଛି। ଆଉ ଟିକେ କାଲିର ବି ତରକାରୀ ଟିକେ ରାତିର ବଳିଛି, ତ ସେଇଟା ନେଇକି ଆମେ ବ୍ରେକଫାଷ୍ଟ କରିଦେବୁ, ତାପରେ ହୋଲି ଖେଳିବା। ଏଇଠି ସାଙ୍ଗମାନେ, ଆମର ବ୍ରେକଫାଷ୍ଟ ରେଡ଼ି, ଚକୁଳି ଆଉ ଚଟଣି ସହିତ କଦଳୀ ଟିକେ। ଆଉ ଏଇଠି ଡୁଡୁ ତାର ସର୍ଭ କଲାଣି ତା ପାପାକୁ। ଡୁଡୁ ହେଉଛି ଆମ ମା, ସେ ଆମକୁ ବାଢ଼ୁଛି, ଦେଖନ୍ତୁ ଏଇଠି। ୟେସ୍। ଆଉ ଏଇଠି ମୁଁ କଥା ହେଉଛି ବାପା, ବୋଉ ଆଉ ମୋ ଭାଇ ସହିତ। ତ ସକାଳୁ ସକାଳୁ ଏମିତି ଗୋଟେ ଚିଲିଂ ମର୍ଣ୍ଣିଂ ଚାଲିଛି। ବ୍ରେକଫାଷ୍ଟ ଏବେ କରିଦେବା, ତାପରେ ହୋଲି ଖେଳିବା। ଏଇଠି ସାଙ୍ଗମାନେ, ଆମେ ଆସିଗଲୁ ହୋଲି ଖେଳିବା ପାଇଁ। ଆପଣମାନେ ବି ଆସିଯାଆନ୍ତୁ ଆମ ସହିତ ହୋଲି ଖେଳିବେ। ଆମେ ଟିକେ ସେଫଲି ଖେଳିବୁ।
ଠିଆ, ଠିଆ।
ହୋଲି, ହାପି ହୋଲି। ହୋଲି ମୋତେ ସାଙ୍ଗମାନେ ବହୁତ ଜୋରସେ ଖେଳିବାକୁ ଜମା ବି ଭଲ ଲାଗେନି। ଏମିତି ଟିକେ ପ୍ୟାର ସେ ହାଲକା ଫୁଲକା, ମାନେ ପୁରା ଟିକେ ସେଫଲି ଖେଳିବାକୁ ବହୁତ ଭଲ ଲାଗେ। ହୋଲି ମୋତେ ବହୁତ ଭଲ ଲାଗେ ସେଇ ସେଲିବ୍ରେସନ୍ କରିବା ପାଇଁ, କିନ୍ତୁ ଏମିତି ସେଫଲି। ସୁନ୍ଦର ଦେଖାଗଲା। ମୋ ମାମା ମାରିଦବ। ହାପି ହୋଲି। ମାମା ଦେଖା, ତମଠି ମାରିଆ। ମାମା, ଧୀରେ ଧୀରେ ହାପି ହୋଲି କରିବା। ହାପି ହୋଲି। ଏଇ ଗୋଟେ, ଏଇ ଗୋଟେ। ହାପି ହୋଲି, ହାପି ହୋଲି।
ନାଣ୍ଡୁ।
ନାଣ୍ଡୁ ହୋଲି ହାପି। ଆଚ୍ଛା, ହଉ, ଠିକ ଅଛି। ତମେ କୋଉଠି ମାରିଦିଅ। ହାପି ହୋଲି, ହାପି ହୋଲି। କଣ ମାନେ ବାପ ଝିଅଙ୍କୁ କିଛି କହୁନି ବୋଲି ମାନେ ମାରି ଚାଲିଛ ନା କଣ କିରେ? ସେତିକିରେ।
ଏତିକି, ଏତିକି, ଏତିକି।
ହାପି ହୋଲି।
ହାପି।
ହାପି।
ତୋର ମୋର ଭାବ କିଏ ପକାଇ ବୁଝିବ? ତୋର ମୋର ଭାବ କିଏ ପକାଇ ବୁଝିବ? ଆମ ଭିତରେ ଥାଉ।
ଏଇଠି ସାଙ୍ଗମାନେ, ଆମର ପୁରା ପ୍ୟାର ଭରା, ମାନେ ସେଫଲି ପୁରା ପରଫେକ୍ଟଲି ହୋଲି ଖେଳ ଗୋଟେ ହେଇଗଲା। ଡୁଡୁ ଆମକୁ ଯୋଉ ଗେଲୁ ଗୋଟେ ଗୋଟେ କଲା, ମାନେ ପୁରା ହୃଦୟ ମାନେ ଖୁସିରେ ପୁରା ଗଦଗଦ ହେଇଗଲା ଖାଲି। ଆଉ କ'ଣ ଦରକାର ଜୀବନରେ? ବାସ୍ ସେତିକି ଥାଉ।
ହାପି। ଗାଲରେ, ଗାଲରେ, ମାମା, ଗାଲରେ। ଗାଲ କୋଉଟା? କହନି।
ହାପି ହୋଲି। ଚାଲ, ଏତିକିରେ ହୋଲି ଖେଳ ଫିନିଶ କରିବା। ଏବେ ଯିବା ଡୁଡୁକୁ ଗାଧୁ କରେଇବା, ଖୋଇବା, ପେଇବା, ଶୋଇବା, କେତେ କାମ ଅଛି।
ଏଇଠି ଟିକେ କହିଦିଅ, କ୍ୟାମେରା ସାମ୍ନାରେ ଟିକେ କହିଦିଅ ହାପି।
କହିଦିଅ, କହିଦିଅ ହାପି।
ହାପି।
ସୁନାଟା, ସୁନାଟା ମୋ ଝିଅ। ଏଇଟା ନୂଆ ଡ୍ରେସ୍ ଡୁଡୁର। ଡୁଡୁ, ତମ ଡ୍ରେସ୍ ବ୍ୟୁଟିଫୁଲ୍ ହେଇଛି ନା? ହଁ, ବାପା ଆଉ ଡୁଡୁ ଆଜି ମ୍ୟାଚିଂ ମ୍ୟାଚିଂ। ଗଲ ଟିକେ ବାପା ପାଖକୁ। ଓହ, ଏଇଟା ନେଇକି ପଳେଇଲା। କ'ଣ ହଉଛନ୍ତି ସେ? ଆସ ଆସ। ଆଉ ଗୋଟେ ସକ୍ସ ହାତରେ, ଗୋଟେ ସକ୍ସ ଗୋଡ଼ରେ ପିନ୍ଧିଛି ମୋ ଝିଅ। ଗୋଟେ ସକ୍ସ ଗୋଡ଼ରେ, ଗୋଟେ ସକ୍ସ ହାତରେ।
ଗୋଡ଼ ଗୋଡ଼।
ଚିଲାନି ମାମା, ଚିଲାନି, ଶାନ୍ତ ହୁଅ, ଶାନ୍ତ।
ଶାନ୍ତକାର
ଭୁଜଗେନ୍ଦ୍ର ହାର
ସଦା ବସନ୍ତ
ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ୱାଓ ଡୁଡୁ ବ୍ୟୁଟିଫୁଲ।
ବାଦାମ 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 କଞ୍ଚା ବାଦାମ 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 ବାଦାମ।
ମୁଁ ଟିକିଲି ପିନ୍ଧିଛି। ଡୁଡୁ ଆଉ ମୋତେ ଦେଖିକି ଆଉ ରହିପାରିଲାନି, ତା ଟିକିଲିଟା ଛାଡ଼ି ଯାଇଛି। ଜବରଦସ୍ତି ଏଇଠି ରଡ଼ି ଛାଡ଼ିଛି, ଟିକି ପିନ୍ଧେଇ ଦେ, ଟିକି ପିନ୍ଧେଇ ଦେ। ରୁହ।
ତୋର ମୋର ଭାବ କିଏ ପକାଇ ବୁଝିବ?
ମାମା ଟିକି ପିନ୍ଧିଛି, ଦେଖିଆ ମୁହଁଟା ଦେଖିଆ। ମୋ ଡୁଡୁ ପିନ୍ଧିଛି ବିନ୍ଦି, ଏମିତି ପିନ୍ଧିଛି ମୋ ମାମା। Good good. ଏ ବୁଲୁ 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 ବୁଲୁ। ସାଙ୍ଗମାନେ, ରଙ୍ଗର ହୋଲି ତ ଖେଳିଦେଲୁ ଆମେ, ବହୁତ ସେଫଲି ଖେଳିଲୁ। ତାପରେ ଏବେ ଚାଲ ଟିକେ ଫୁଡ଼୍ କଲର୍ରେ ହୋଲି ଖେଳିଦେବା। ତ ଏଇଠି red, maroon, orange, white, yellow, green ଆଉ ସବୁ କଲର୍ ମୁଁ ନେଇଯାଇଛି। ନଡ଼ିଆ ପଡ଼ିଛି ଏଇଥିରେ, ଟିକେ ସଲ୍ଟ ଆଉ ବ୍ଲାକ୍ ପେପର୍ ଟିକେ ପକାଇଦେଲି। ତାପରେ ଦହି ଟିକେ ଆଡ଼୍ କରିକି ତାକୁ ଗୋଳେଇ ଦେବା। ତ ବଢ଼ିଆ ଗୋଟେ ଟେଷ୍ଟି ୟମି ସାଲାଡ଼ ଏଇଟା ହେଇଯିବ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ମୋର ସବୁଠୁ ଫେଭରେଟ୍ ସାଲାଡ଼ ହେଉଛି ଏଇଟା। ତ ଏଇଠି ଆଜିର ଖାଇବାଟା ରେଡ଼ି। ଏଇଠି ସାଙ୍ଗମାନେ, ମୁଁ ଖାଇବାକୁ ବସିଗଲି, ୟମି ୟମି ଫୁଡ଼୍। ତା ସହିତ ଟିଭି ଚାଲିଛି ମୋର ସାଇଡ଼୍ରେ, ଆଉ ଗୁଲୁ ବି ସାଇଡ଼୍ରେ ଖାଉଛନ୍ତି। ନିହାତି ମଜା ଲାଗିବ। ତ ଖାଇଦେଉଛି ମୁଁ, ତାପରେ ଆପଣମାନଙ୍କ ସହିତ ମିଶୁଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଖିଆପିଆ ସରିଗଲା, କିନ୍ତୁ ସଫ୍ଟୱେର୍ ଇଞ୍ଜିନିୟରମାନଙ୍କ ଦୁଃଖ ଜମା ସରିବନି। ତାଙ୍କର ସଟରଡେରେ ବି ଅଫିସ୍। ତ ସାଙ୍ଗମାନେ, ମୋତେ ଆଜି ଟିକେ ଦେହଟା ଭଲ ଲାଗୁନି, ତ ସେଥିପାଇଁ ମୁଁ ଡୁଡୁ ପାଖରେ ଆଜି ଆସିଲି ଟିକେ ଗଡ଼ିବା ପାଇଁ। ଡୁଡୁ ଟିକେ ଶୋଇଛି ଶାନ୍ତ ଭାବରେ, ତ ମୁଁ ଟିକେ ତା ପାଖରେ ଗଡ଼ିବି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବାଏ ବାଏ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।